ଜୟ ଜଗନ୍ନାଥ। ମୁଁ ଗର୍ଗ ଜ୍ୟୋତିଷ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ଆଜି ଜଣାଇବି କି ଆମର 2019 ମସିହାରେ ମେଷରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି କଟିବ ଏ ବର୍ଷଟି, କ'ଣ ରହିଛି ଭଲ ଆଉ କ'ଣ ରହିଛି ଉନ୍ନତି ଆଉ କେତେ ସେମାନେ ଆତ୍ମଶାନ୍ତି ପ୍ରାପ୍ତି ହେବ, ଏ ସମସ୍ତ ବିଷୟରେ ଆଜି ଆଲୋଚନା କରିବା ଆମେ ମେଷ ରାଶି ବିଷୟରେ। ପ୍ରଥମେ ଆମେ ଦେଖିନେବା କି ଯେଉଁ 2019 ମସିହା ଆସୁଛି, ଯେଉଁ ପବିତ୍ର ବର୍ଷଟି ଆସୁଛି, ଏଇ 2019 ମସିହାରେ ମେଷରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆମ ଜ୍ୟୋତିଷ ବିଜ୍ଞାନ ହିସାବରେ ଆମର ଅତ୍ୟନ୍ତ ଶୁଭ ଗ୍ରହ ବୃହସ୍ପତି ରହିବେ ଆପଣଙ୍କର ଅଷ୍ଟମରେ, ଧର୍ମ ଏବଂ ଭାଗ୍ୟ ଘରକୁ ଇଣ୍ଡିକେଟ୍ କରୁଥିବା ଗ୍ରହ ଶନି ରହିବେ ନିଜେ ଧର୍ମ ଘରେ ଏବଂ ଆପଣଙ୍କର ରାହୁ ଏବଂ କେତୁ ରହିବେ, ରାହୁ ସାଧାରଣତଃ ରହିବେ ଚତୁର୍ଥରେ, ଯାହାକୁ ଆମେ ସୁଖ ଶାନ୍ତି ବାହନ ଘର ଏବଂ ଆପଣଙ୍କର ମାଙ୍କ ଘର ଏବଂ ପ୍ରପର୍ଟି ଆକୋମୋଡେସନ୍ ଏସବୁକୁ ଇଣ୍ଡିକେଟ୍ କରୁଥିବା ଘରେ ରହିବେ ରାହୁ ଏବଂ ଆପଣଙ୍କର କେତୁ ରହିବେ ଦଶମ ବା କର୍ମ ଘରେ। ତାହେଲେ ୟାର ରେଜଲ୍ଟ କ'ଣ ରହିବ ନା, ସାଧାରଣ ଭାବରେ 2019 ମସିହା ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ମେଷ ରାଶି ପାଇଁ ଅଷ୍ଟମ ବୃହସ୍ପତି, ସାଧାରଣତଃ ଅଷ୍ଟମ ଘର ଜ୍ୟୋତିଷ ବିଜ୍ଞାନ ମତରେ କି ଆମର ସାଧାରଣତଃ ରୋଗ ଋଣ ଶତ୍ରୁକୁ ଇଣ୍ଡିକେଟ୍ କରିଥାଏ। ସେତେବେଳେ କିଛି ଅଂଶରେ ଏ ଯେଉଁ ଅର୍ଥକୁ ଇଣ୍ଡିକେଟ୍ କରୁଥିବା ଗ୍ରହ ବୃହସ୍ପତି ୟାଙ୍କର ଫାଇନାନ୍ସ କ୍ଷେତ୍ରରେ ମେଷ ରାଶି ପାଇଁ ଟିକେ ଟିକେ କୋଉଠି ନା କୋଉଠି ଆପଣଙ୍କର ଆର୍ଥିକ ଅନଟନ ଲାଗି ରହିପାରେ। କିନ୍ତୁ ଯେହେତୁ ଆପଣଙ୍କର ଭାଗ୍ୟ ଘରେ ଧର୍ମଗୃହରେ ଶନି ରହିଛନ୍ତି, ତେଣୁ ନିଶ୍ଚିନ୍ତ ଧାର୍ମିକ ଚେତନା ବୃଦ୍ଧି ହେବା, ଧର୍ମ କର୍ମ ସହିତ ଜଡ଼ିତ ରହିବା, ଧାର୍ମିକ ଅନୁଷ୍ଠାନ ସହିତ ଜଡ଼ିତ ରହିବା ଏବଂ କିଛି ବ୍ୟକ୍ତିବିଶେଷ ଯେଉଁମାନଙ୍କ ମନ ଭିତରେ ଥିଲା କି ମନ୍ଦିର ଗୋଟେ ତୋଳିବେ, ସେମାନଙ୍କ ପାଇଁ ମଧ୍ୟ ସଫଳତା ମିଳିବା, ଏସବୁ କ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ରହିବ। ମେଷ ରାଶି ଯେଉଁମାନେ ଜଡ଼ିତ ଅଛନ୍ତି ଧର୍ମକର୍ମ ସହିତ, ଧାର୍ମିକ ଅନୁଷ୍ଠାନ ସହିତ, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ମୁଖ୍ୟାଂଶରେ ରାଜନୈତିକ ପରିବେଶ ଯଦି ଆମେ ଦେଖିବା, ଏ ଯେଉଁ ମେଷ ରାଶି ଯେଉଁମାନେ ସାଧାରଣତଃ ରାଜନୈତିକ କାରକ ରାଶିର ବ୍ୟକ୍ତିବିଶେଷ ମାନେ, ଏମାନଙ୍କ ପାଇଁ ସମୟ ସପୋର୍ଟ କରିବ। ଯେଉଁ କଥା କହୁଥିଲି କି ଚତୁର୍ଥରେ ରାହୁ, ଏ ସାଧାରଣତଃ ଆପଣଙ୍କର ରହିବ 2019 ମସିହା ମାର୍ଚ୍ଚ ମାସ ଶେଷ ପର୍ଯ୍ୟନ୍ତ ଏବଂ କେତୁ ମଧ୍ୟ ସେତେବେଳେ ଚେଞ୍ଜ ହେବେ। ରାହୁ କେତୁଙ୍କର ଯେଉଁ ପରିବର୍ତ୍ତନ ହେବ, ରାହୁ କେତୁ ଉଭୟ ଯିବେ ଅତ୍ୟନ୍ତ ଶୁଭ ଘରକୁ, ତ ସେତେବେଳେ ଆପଣଙ୍କ ପାଇଁ ଆଉ ଟିକେ ସପୋର୍ଟ ମିଳିବ କି 2019 ମସିହା ମାର୍ଚ୍ଚ ମାସ ପରେ ବା ପଣା ସଂକ୍ରାନ୍ତି ପରେ ଆପଣଙ୍କ ପାଇଁ ଶୁଭ ସମୟ ଆଉ ଟିକେ ଅଧିକା ଆସିବ। ମେଷରାଶିର ପିଲାମାନେ ଯେଉଁମାନଙ୍କ ବିବାହ ହେଇପାରୁନଥିଲା, ସେମାନଙ୍କ ପାଇଁ ବିବାହର ସୁଯୋଗ ସୃଷ୍ଟି ହେବ। ଯେଉଁମାନେ ପ୍ରେମ ବ୍ୟାପାର ସହିତ ଜଡ଼ିତ ଅଛନ୍ତି, ସେ ପିଲାମାନେ ସାଧାରଣତଃ ଆପଣମାନେ ଚେଷ୍ଟା କରନ୍ତୁ, ଗୁରୁଜନଙ୍କ ସହିତ ୟାରକୁ ନେଇ ଆଲୋଚନା ଜାରି ରଖନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଏ ବର୍ଷ ସଫଳତା ମିଳିବ। ତା ସହିତ ଯେଉଁମାନେ ଘରଟିଏ କରିପାରୁନଥିଲେ, ଜାଗାଟିଏ କିଣିବାକୁ ଚାହୁଁଥିଲେ କିମ୍ବା ଆପଣଙ୍କର ଗାଡ଼ିଟିଏ କିଣିବାକୁ ଚାହୁଁଥିଲେ, ସେମାନେ ଏଇସବୁ କ୍ଷେତ୍ରରେ ଚେଷ୍ଟା କଲେ ସେମାନଙ୍କ ପାଇଁ ଆଉ ଟିକେ ଭଲ ରହିବ। ପଣା ସଂକ୍ରାନ୍ତି ପରେ ଆପଣମାନଙ୍କର ଯେଉଁ ସମୟଟି ଷ୍ଟାର୍ଟ ହେଉଛି କି ଆପଣଙ୍କର ଯେଉଁ ରାହୁଙ୍କର ଯେଉଁ ଶୁଭ ପ୍ରଭାବ ରହୁଛି, ତାର ପ୍ରଭାବରେ ଆପଣ ଭିତରେ ଯେଉଁ ଆତ୍ମନିର୍ଭରଶୀଳତା, ସେଲ୍ଫ କନଫିଡେନ୍ସ ବଢ଼ିଯିବ। ଯେଉଁଠିକି ଯେଉଁ ଷ୍ଟୁଡେଣ୍ଟ ମାନେ ଏମାନଙ୍କର ପାଠପଢ଼ା ସରିଥିଲା ଏବଂ ସେମାନେ ଚାକିରି ଖୋଜୁଥିଲେ କିମ୍ବା ଆଉ କିଛି ହାୟର ଷ୍ଟଡି ପାଇଁ ଚିନ୍ତା କରୁଥିଲେ, ସେମାନଙ୍କ ପାଇଁ ମଧ୍ୟ ଭଲ ରହିଛି କି ସେମାନେ ସେସବୁ ଦିଗରେ ଚେଷ୍ଟା କରିବା ସେମାନଙ୍କ ପାଇଁ ଭଲ ରହିବ। ଓଭରଅଲ୍ ଯଦି ଆମେ ଦେଖୁଛେ 2019 ମସିହା, ଏଥିରେ ମେଷରାଶି ବ୍ୟକ୍ତିବିଶେଷ ମାନେ ଯେଉଁମାନେ ଜାଗା ଗାଡ଼ି ଚଲାଉଛନ୍ତି କିମ୍ବା ଯାନବାହନ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କର ପରିବହନ ଜନିତ ବ୍ୟବସାୟ ରହିଛି, ସେମାନଙ୍କ ପାଇଁ ସତର୍କ ରହିଛି କି ସେମାନଙ୍କର କୋଉଠି ନା କୋଉଠି ଛୋଟ ମୋଟ ଦୁର୍ଘଟଣାର ଦୁର୍ଯୋଗ ରହିଛି। ପରିବହନ ବ୍ୟବସାୟ କରୁଥିବା ତଥା ଗାଡ଼ି ମଟରକୁ ନେଇକି ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷ ମାନେ, ଏମାନଙ୍କ ପାଇଁ ଟିକେ ଲସ୍ର ଦୁର୍ଯୋଗ ରହିଛି। ପ୍ରିଣ୍ଟିଂ ୟୁନିଟ୍ ସହିତ ଜଡ଼ିତ ଥିବା ବ୍ୟକ୍ତିବିଶେଷ ମାନେ, ଏମାନଙ୍କ ପାଇଁ ଭଲ ରହିବ। ମିଡ଼ିଆ ଇଣ୍ଡଷ୍ଟ୍ରି ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ଫିଲ୍ମ ଲାଇନ୍ ହଉ, ସିଙ୍ଗର ହୁଅନ୍ତୁ, ଡ୍ୟାନ୍ସର ହୁଅନ୍ତୁ କିମ୍ବା ରିପୋର୍ଟର ହୁଅନ୍ତୁ, ଏ ସମସ୍ତଙ୍କ ପାଇଁ ସମୟ ସପୋର୍ଟ କରୁଛି। ତ ସାଧାରଣ ଭାବରେ ଆମେ ଯଦି ଦେଖୁଛେ, ଏ ମେଷ ରାଶିର ବ୍ୟକ୍ତିବିଶେଷ ଏମାନଙ୍କ ପାଇଁ ଏ ବର୍ଷଟି ଅଧା ପର୍ଯ୍ୟନ୍ତ ଯାହା ଯେମିତି ରହିବ ଟିକେ ଅଶୁଭ ପ୍ରଭାବ ଏବଂ ଶେଷାର୍ଦ୍ଧ ଆପଣମାନଙ୍କ ପାଇଁ ଭଲ ରହିଛି, ଯାହାକି ଆପଣମାନଙ୍କର ନିଶ୍ଚୟ ଅଗଷ୍ଟ ମାସ ପରେ ସମୟ ଅତ୍ୟନ୍ତ ଶୁଭ ଚାଲିବ, ଯାହାକି ଆପଣଙ୍କର ପ୍ରତ୍ୟେକ କାମ ଗୁଡ଼ିକ ସୁରୁଖୁରୁରେ ହେଇଯିବ। ତେଣୁ ଯେଉଁ ମେଷ ରାଶିର ବ୍ୟକ୍ତିବିଶେଷ ମାନେ, ଇଏ ହେଉଛି ଆପଣମାନଙ୍କର 2019 ମସିହା କେମିତି ରହିବ ଆପଣମାନଙ୍କ ପାଇଁ। ନିଶ୍ଚୟ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ଯଥାସମ୍ଭବ କରନ୍ତୁ। ଯେତେ ଚେଷ୍ଟା କରିବେ ସେୟାର କରିପାରିବେ। ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚୟ କମେଣ୍ଟସ୍ ଦେଲେ ମଧ୍ୟ ମୁଁ ଖୁସି ହେବି। ଜୟ ଜଗନ୍ନାଥ।